ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ନେତା ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢ଼ିଛି। ଗତକାଲି ଆମେ କହିଥିଲୁ ଯେ ଜଣେ ଯୁବକ କୋମନା ଥାନାରେ ଅଧିରାଜ ପାଣିଗ୍ରାହୀ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ପ୍ରଣବ ପ୍ରକାଶ ଦାସ ଏବଂ ଅଧିରାଜ ପାଣିଗ୍ରାହୀ, ଯିଏ ବିଜେଡ଼ିର ସାଧାରଣ ସମ୍ପାଦକ ରହିଛନ୍ତି, ମନୋଜ ମିଶ୍ରଙ୍କର ଫାର୍ମ ହାଉସକୁ ଡକି ତାଙ୍କୁ ମାଡ଼ ମାରିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ, ଯେଉଁଥିପାଇଁ ଯୁବକ ଜଣକ କୋମନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ବବି ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ନୂଆପଡ଼ା ଜିଲ୍ଲାର କୋମନା ଥାନାରେ ବିଜେଡ଼ିର ନେତା ପ୍ରଣବ ପ୍ରକାଶ ଦାସ ଏବଂ ଖରିଆରର ଯେ ବିଧାୟକ ରହିଛନ୍ତି ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 126/2, 296, 351(2) ଏଇଭଳି କିଛି ସଙ୍ଗୀନ ଦଫା ମଧ୍ୟ ଲାଗିଛି ବା ଧାରା ମଧ୍ୟ ଲାଗିଛି ପ୍ରଣବ ପ୍ରକାଶ ଦାସ ଏବଂ ଅଧିରାଜ ପାଣିଗ୍ରାହୀ, ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି ଖରିଆରର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ। ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।
ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଯେତେବେଳେ ବିଜୁ ଜନତା ଦଳର ଟାଣୁଆ ନେତାମାନେ ଅଛନ୍ତି, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇ, ସେତିକି ବେଳକୁ ଆମେ ଦେଖୁଛେ ଯେ ଗତକାଲି ପ୍ରୀତିରଞ୍ଜନ ଘଡ଼େଇଙ୍କର ଯେଉଁ ଘର ରହିଥିଲା ନୂଆପଡ଼ାର ଖରିଆର ରୋଡ଼ରେ ଭଡ଼ା ଘର, ସେଠି ରେଡ୍ ହେଇଥିଲା, ପୋଲିସ ଚଢ଼ାଉ କରିଥିଲା ଏବଂ ସନ୍ଧ୍ୟାବେଳକୁ ଖବର ଆସିଲା ଯେ ପ୍ରଣବ ପ୍ରକାଶ ଦାସ ଏବଂ ଖରିଆରର ଯିଏ ବିଜେଡ଼ି ବିଧାୟକ ରହିଛନ୍ତି ଅଧିରାଜ ପାଣିଗ୍ରାହୀ, ତାଙ୍କ ନାଁରେ ଜଣେ ଯୁବକ ଯାହାଙ୍କ ନାଁ ଜିତୁ ଅଡ଼ବଙ୍ଗ, ସିଏ କୋମନା ଥାନାରେ ଇଏ ଅଭିଯୋଗ ଆଣିଛନ୍ତି ଯେ ମୁଁ ଜିତୁ ଅଡ଼ବଙ୍ଗ ଅକ୍ଟୋବର 30 ତାରିଖ ଦିନ 2ଟା ସମୟରେ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବିଜେଡ଼ି ନେତା ବବି ଦାସ ମୋତେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକଙ୍କର ଫାର୍ମ ହାଉସକୁ ଡାକିଥିଲେ। ମୁଁ ବିଜେଡ଼ି ନେତା ମନୋଜ ମିଶ୍ରଙ୍କର ଫାର୍ମ ହାଉସରେ ପହଞ୍ଚିବା ପରେ ବବି ଦାସ ମୋତେ କହିଥିଲେ ଯେ ତୁ କାହିଁକି ବିଜେଡ଼ିରେ ଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ? ମୋ କଲର ଧରି ମୋତେ ମାଡ଼ ମାରିଥିଲେ ଏବଂ କିଛି ଭାଷା ମଧ୍ୟ କହିଥିଲେ। ଜିତୁଙ୍କୁ ଏବଂ ତାଙ୍କ ପରିବାରକୁ ଜୀବନରୁ ହଟେଇ ଦେବା ପାଇଁ ଧମକ ଦେଇଥିଲେ। ଇଏ ହେଉଛି ପୁରା ସେଇ ଅଭିଯୋଗ ପତ୍ର ଯାହା ରହିଥିଲା, ଯେଉଁ ଅଭିଯୋଗ ଆଣିଥିଲେ ଜିତୁ ଅଡ଼ବଙ୍ଗ କୋମନା ଥାନାରେ। ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ କୋମନା ଥାନାର ଯିଏ ଆଇଆଇସି ଥିଲେ, ତାଙ୍କ ପାଇଁ ତାଙ୍କ ଜୀବନ ବଞ୍ଚିଗଲା, ନହେଲେ ତାଙ୍କ ଜୀବନ ବଞ୍ଚି ନଥାନ୍ତା। ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆସନ୍ତୁ ଶୁଣିବା ଜିତୁ ଅଡ଼ବଙ୍ଗ କ'ଣ କହୁଛନ୍ତି।
ମୋତେ ବିଜେଡି ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ତାଙ୍କ ଫାର୍ମ ହାଉସରେ ବବି ଦାସ ଆଉ ଅଧିରାଜ ପାଣିଗ୍ରାହୀ ଅନ୍ୟ ଜଣଙ୍କ ନମ୍ବରରେ ମୋତେ ମେସେଜ କରିକି, କଲ୍ କରିକି ଫାର୍ମ ହାଉସକୁ ଡାକିଲେ। ତାପରେ ମୁଁ ଫାର୍ମ ହାଉସକୁ ଗଲା ପରେ ମୋତେ ସେମାନେ ବିଜେଡିରେ ବୁଲୁଥିଲୁ, ସେ କାହିଁକି ଏବେ ବିଜେପିରେ ବୁଲୁଛୁ କହିକି ମୋ କଲର ଧରିଲେ। ତାପରେ ସେମାନେ ମୋତେ ମାଡ଼ ମାରିଥିଲେ ଆଉ ଝଗଡ଼ା ମୋ ତଣ୍ଟି ଚିପିଥିଲେ ଆଉ ମୋତେ ଯଦି ବିଜେପିରେ ତୁ ବୁଲିବୁ ତାହେଲେ ବି ତତେ ଜୀବନରୁ ମାରିଦେବୁ, ତୋ ଘରରୁ ଟେକି ନେବୁ, ତୋ ମା ଭଉଣୀକୁ ଟେକି ନେବୁ ବୋଲିକି ମୋତେ ଧମକ ଚମକ ଦେଲେ ସେ ପାଖରେ।
ତେବେ ଗୋଟିଏ କଥା ଆମେ କହିପାରିବା, ବିଜେଡି ନେତାଙ୍କ ପାଇଁ ଅଡୁଆ ବଢୁଛି। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ନେତାମାନେ ଯେତେବେଳେ ପ୍ରଚାରରେ ଅଛନ୍ତି, ତାଙ୍କ ନାଁରେ ଗୋଟିଏ ପ୍ରକାର ଆମେ ଦେଖିବା ଯେ ପ୍ରଥମେ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଅଭିଯୋଗ ହେଇଥିଲା, ଅଧିରାଜ ପାଣିଗ୍ରାହୀଙ୍କ ନାଁରେ କୋମନା ଥାନାରେ ଅଭିଯୋଗ ହେଇଥିଲା। ଏବେ ମାମଲା ରୁଜୁ ହୋଇଛି, ବିଏନ୍ଏସ୍ର ବିଭିନ୍ନ ଦଫା ଲାଗିଛି ଏବଂ ଯୁବକ ଜଣକ ଏ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ପରିବାରକୁ ଜୀବନରୁ ହଟେଇ ଦେବା ପାଇଁ ପ୍ରଣବ ପ୍ରକାଶ ଦାସ ଧମକ ଦେଇଥିଲେ। ସେଠି ଅଧିରାଜ ପାଣିଗ୍ରାହୀ ଥିଲେ, ବିଜେଡିର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି, ମନୋଜ ମିଶ୍ରଙ୍କର ଫାର୍ମ ହାଉସକୁ ଅକ୍ଟୋବର 30 ତାରିଖ ଦିନ ଗୁରୁବାର ଦିନ ଆସିବା ପାଇଁ ତାଙ୍କୁ ଫୋନ୍ ହେଇଥିଲା। ଦିନ 2ଟାରେ ସେ ପହଞ୍ଚିଥିଲେ। ତାପରେ ବବି ଦାସ ଏବଂ ଅଧିରାଜ ପାଣିଗ୍ରାହୀ ତାଙ୍କୁ ଧମକେଇଥିଲେ, କାହିଁକି ସେ ବିଜେପି ସହିତ ବୁଲୁଛନ୍ତି। ପରେ ତାଙ୍କ କଲର ଭିଡ଼ି ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିବା କଥା ସେ ଏଥିରେ ଉଲ୍ଲେଖ କରୁଛନ୍ତି ଅଭିଯୋଗ ପତ୍ରରେ। ଅର୍ଥାତ୍ ଅଭିଯୋଗ ଏବେ ଗ୍ରହଣ କରାଯାଇଛି। ଆଗକୁ କ'ଣ ହେବ? ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ମଇଦାନ ସରଗରମ ରହିଛି। ନବୀନ ବାବୁ ବିଜୁ ଜନତା ଦଳର ପ୍ରଚାର ପାଇଁ ଯିବେ, ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରଚାରର ମଙ୍ଗ ଧରିବେ। କଂଗ୍ରେସ ପାଇଁ ମଧ୍ୟ ଅନେକ ବଡ଼ ବଡ଼ ନେତା ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଆସିବେ କଂଗ୍ରେସ ପାଇଁ ପ୍ରଚାର କରିବା ପାଇଁ। ମଇଦାନରେ ତିନି ପ୍ରାର୍ଥୀ ଘାସିରାମ ମାଝୀ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଜୟ ଢୋଲକିଆ। କିନ୍ତୁ ୟାରି ଭିତରେ ବିଜୁ ଜନତା ଦଳ ପାଇଁ ଅଡୁଆ ବଢୁଛି। ପ୍ରଥମେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ସନ୍ଧ୍ୟାବେଳକୁ ଖବର ଆସିଲା ବବି ଦାସଙ୍କ ନାଁରେ କୋମନା ଥାନାରେ ଅଭିଯୋଗ ହେଇଛି, ଅଭିଯୋଗ କରିଛନ୍ତି ଜିତୁ ଅଡ଼ବଙ୍ଗ। ଏବଂ ଏବେ ଯେଉଁ ଖବର ଅଛି ଯେ ବବି ଦାସଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା କୋମନା ଥାନାରେ, ତାକୁ ପୋଲିସ ଗ୍ରହଣ କରିଛି। ବବି ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଡୁଆ ବଢ଼ିପାରେ ପ୍ରଣବ ପ୍ରକାଶ ଦାସ ଏବଂ ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ପାଇଁ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଅଡୁଆରେ ପ୍ରଣବ ପ୍ରକାଶ ଦାସ ଏବଂ ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ।